ଦରକାର ପଡ଼ିଲେ ରାତିରେ ଏଇଠି ଶୋଇବୁ ଆମେ, ଆଉ ଦରକାର ପଡ଼ିଲେ ବହୁତ ଦିନ ବି ଶୋଇବୁ ଆମେ। ମନ୍ତ୍ରୀଙ୍କ ପାଖକୁ ଯାଇକି କହୁଥିଲେ ବନ୍ଦ କରିବା ପାଇଁ, ତାଙ୍କୁ ଆସିକି କଲର ଧରିକି ଠେଲାପେଲା କରେଇଲେ। ତାଙ୍କର କିଛି ଇମୋସନ୍ ନାହିଁ, ସେ ପକ୍ଷପାତ କେବଳ ବିଜେପି ଦଳକୁ ସମର୍ଥନ କରୁଛନ୍ତି। ସେ ହେଉଛନ୍ତି ସବୁ ଦଳର। ଆଉ କଂଗ୍ରେସର ଏଇ ଯେଉଁ ବଳ, ଇଏ ଷ୍ଟ୍ରେନ୍ଥ ଦେଖିକି ସେମାନେ ପୁରା ଭୟଭୀତ ହେଇଯାଇଛନ୍ତି। ଯେପର୍ଯ୍ୟନ୍ତ ଆକ୍ସନ୍ ପ୍ଲାନ୍ ଦେବେ ନାହିଁ, ମୁଖ୍ୟମନ୍ତ୍ରୀ କାହିଁକି ଲୁଚିଛନ୍ତି, କାହିଁକି ସାମ୍ନାକୁ ଆସୁନାହାନ୍ତି?
ଆମ ସହିତ ଅଛନ୍ତି ବିଧାୟିକା ସୋଫିଆ ଫିର୍ଦୋସ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଆମେ ଦେଖୁଛୁ ଦୀର୍ଘ 2-3 ଦିନ ଧରି ଆପଣ ଗୋଟିଏ ପ୍ରସଙ୍ଗ, ମହିଳା ପ୍ରସଙ୍ଗ ଧରି ଆଲୋଚନା କରୁଛନ୍ତି। ବାସ୍ତବରେ ଆମ ରାଜ୍ୟରେ ନାରୀମାନଙ୍କର ଦାବିକୁ ଏ ସରକାର ଶୁଣିବାକୁ ଚାହୁଁନାହାନ୍ତି କି?
ଦେଖନ୍ତୁ, ମା, ଭଉଣୀ, ଛୋଟ ଛୋଟ ଝିଅଙ୍କଠୁ ବଢ଼ିକି ଆଉ କିଛି ଅଛି କି ଆମ ରାଜ୍ୟରେ? ଏ ସରକାର ପ୍ରମାଣ କରିଦେଲେ କି ହେଉଛନ୍ତି ମହିଳା ବିରୋଧୀ ସରକାର। ୟାଙ୍କର କିଛି ଭିଜନ ନାହିଁ, କିଛି ଇମୋସନ୍ ନାହିଁ ମହିଳା ପ୍ରତି। ଜାଣି ଶୁଣିକି ଡାଇଭର୍ଟ କରିବାକୁ ଚାହୁଁଛନ୍ତି, ଭାବୁଛନ୍ତି ଏତେ ଚୁପ୍ ହେଇଯିବେ ପ୍ରୋଟେଷ୍ଟ କରି କରି। କିନ୍ତୁ ଆମେ ତାଙ୍କୁ ଜଣେଇଦେଲୁ ଆଜି କି ଯେଉଁ ବିରୋଧ ଆମେ କରୁଛୁ, ଯେପର୍ଯ୍ୟନ୍ତ ଏଣ୍ଡକୁ ପହଞ୍ଚିବୁ ନା, ଯେପର୍ଯ୍ୟନ୍ତ ଆକ୍ସନ୍ ପ୍ଲାନ୍ ଦେବେ ନାହିଁ, ମୁଖ୍ୟମନ୍ତ୍ରୀ କାହିଁକି ଲୁଚିଛନ୍ତି, କାହିଁକି ସାମ୍ନାକୁ ଆସୁନାହାନ୍ତି, କାହିଁକି ଦୁଃଖ ପ୍ରକାଶ କରୁନାହାନ୍ତି? ତାଙ୍କର ଯେଉଁ ଉତ୍ତର ସେ ହିଁ ଦେଇଛନ୍ତି କି ଏତିକି କ୍ରାଇମ୍ ହେଇଛି, ଏତିକି କ୍ରାଇମ୍ ବଢ଼ିଛି, ସତରେ ବଢ଼ିଛି କ୍ରାଇମ୍, କ'ଣ ଆକ୍ସନ୍ ପ୍ଲାନ୍ ନେବେ? କାହିଁକି ସାମ୍ନାକୁ ଆଣୁନାହାନ୍ତି? କାହାକୁ ଭୟ କରୁଛନ୍ତି? ଆଉ କଂଗ୍ରେସର ଏଇ ଯେଉଁ ବଳ, ଇଏ ଷ୍ଟ୍ରେନ୍ଥ ଦେଖିକି ସେମାନେ ପୁରା ଭୟଭୀତ ହେଇଯାଇଛନ୍ତି କି କଂଗ୍ରେସ ଏମିତି କ'ଣ, ଏମିତି ଏତେ ଜୋର ଆକାରରେ ଗୃହ ଭିତରେ, ଗୃହ ବାହାରେ, ପ୍ରତ୍ୟେକ ଜିଲ୍ଲାରେ କଲେକ୍ଟରେଟ୍ ଅଫିସ୍ ଘେରଉରୁ ଆଜି ଆମର ସାଂସଦ ମଧ୍ୟ ପାର୍ଲାମେଣ୍ଟରେ ଉଠାଉଛନ୍ତି। ତ ଭୟଭୀତ ହେଇଯାଇଛନ୍ତି, ଚାହୁଁଛନ୍ତି ଗୁଣ୍ଡାରାଜ ସୃଷ୍ଟି କରିବେ, ଆରମ୍ଭ କରିବେ ଆମ ରାଜ୍ୟରେ। ଆମ ରାଜ୍ୟ ହେଉଛି ବହୁତ ଶାନ୍ତି ଶୃଙ୍ଖଳା ରାଜ୍ୟ, ଏଇଟାକୁ ନଷ୍ଟ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଆମେ ଚେତାବନୀ ଦେଉଛୁ, ଆପଣଙ୍କର ଏଇ ଆଚରଣ ପୁରା ରାଜ୍ୟବାସୀଙ୍କ ପାଖେ ଏକ୍ସପୋଜ କରିବୁ, ଯେପର୍ଯ୍ୟନ୍ତ ଆପଣ ମହିଳା ସୁରକ୍ଷା ପାଇଁ ଗୋଟେ କ୍ଲିୟର ଷ୍ଟ୍ରାଟେଜି ଆନାଉନ୍ସ କରିବେ ନାହିଁ।
ମ୍ୟାଡ଼ାମ, ଯେତେବେଳେ ଆପଣ ବିଧାନସଭାରେ ବାଚସ୍ପତି ମହିଳା ହେଲେ, ଆପଣ ମଧ୍ୟ ପ୍ରଶଂସା କରିଥିଲେ ଯେ ଆପଣ ମହିଳା ବିଧାୟିକା, ବାଚସ୍ପତି ମହିଳା, ମହିଳାଙ୍କ ପାଇଁ ସୁବିଧା ସୁଯୋଗ ହେବ। ବାସ୍ତବରେ ଆଜି ଆପଣ ଅଭିଯୋଗ ଆଣୁଛନ୍ତି ଯେ ବାଚସ୍ପତି ସର୍ବଦଳୀୟ ନୁହନ୍ତି। ବାସ୍ତବରେ ଏ ଘଟଣା କ'ଣ ଦେଖିବାକୁ ମିଳିଲା ବିଧାନସଭା?
ଏଇ ଯେଉଁ ବାଚସ୍ପତିଙ୍କର ଯେଉଁ ଆଚରଣ ସମସ୍ତଙ୍କୁ ଦେଖିବାକୁ ମିଳିଲା କି ଯେତେବେଳେ ବିରୋଧୀ ଦଳ ଯେତେବେଳେ ବିରୋଧ କରୁଛନ୍ତି ଆଉ ଏତେ ବଡ଼ ସମସ୍ୟାକୁ ନେଇକି, ନାରୀ ସମସ୍ୟା, ମହିଳା ସମସ୍ୟାକୁ ନେଇକି, ତାଙ୍କର କିଛି ଇମୋସନ୍ ନାହିଁ। ସେ ପକ୍ଷପାତ କେବଳ ବିଜେପି ଦଳକୁ ସମର୍ଥନ କରୁଛନ୍ତି। ସେ ହେଉଛନ୍ତି ସବୁ ଦଳର। ଏଇଟା କ୍ଲିଅର ହେଇଗଲା, ଯେଉଁଟାକି ଠିକ୍ ନୁହେଁ ଗଣତନ୍ତ୍ରରେ। ବହୁତ ଦୁଃଖ ପ୍ରକାଶ ମଧ୍ୟ ଆମେ କରୁଛୁ, ଆମକୁ ଦୁଃଖ ଲାଗିଲା। ଏଇଭଳି ତାଙ୍କର ଆଚରଣ ଠିକ୍ ନୁହେଁ। ସମସ୍ତ ଦଳକୁ ନେଇକି ଚାଲିବାର ତାଙ୍କର କର୍ତ୍ତବ୍ୟ ହେଉଛି, ଯେଉଁଟା ସେ କରିପାରିନାହାନ୍ତି। ସେଥିପାଇଁ ଆଜି ବିଫଳ ହେଇକି ଆଜି ଏମିତି ବିଶୃଙ୍ଖଳା ହେଇଛି ହାଉସ୍ ଭିତରେ, କେବେ ବି ହେଇନଥିଲା।
ବାସ୍ତବରେ ଯେ ବିଶୃଙ୍ଖଳାଟା କ'ଣ, କିଏ କାହାକୁ ମାରିଲା ମ୍ୟାଡ଼ାମ, କ'ଣ ଘଟଣାଟା ଘଟିଲା?
ଦେଖନ୍ତୁ, ଆମେ ଦେଖିଲୁ ଠେଲାପେଲା ହେଇଗଲା। ମନ୍ତ୍ରୀଙ୍କ ପାଖକୁ ଯାଇକି କହୁଥିଲେ ବନ୍ଦ କରିବା ପାଇଁ, ତାଙ୍କୁ ଆସିକି କଲର ଧରିକି ଠେଲାପେଲା କରେଇଲେ। ବିଜେପି ଦଳର ପୁରା ଏଗ୍ରେସିଭ୍ ହେଇଗଲେ, ଯେଉଁଟାକି ଗୁଣ୍ଡାଗର୍ଦି କରିବାକୁ ଚେଷ୍ଟା କରିଲେ, ଯେଉଁଟାକି ବିଲକୁଲ ବି ଠିକ୍ ନୁହେଁ ଗୃହ ଭିତରେ। ଆଉ ବାହାରେ ମଧ୍ୟ ଗୋଟେ ବହୁତ ରଙ୍ଗ ମେସେଜ ଯାଉଛି ତାଙ୍କର ସମସ୍ତ କର୍ମକର୍ତ୍ତା ସମସ୍ତଙ୍କୁ। ଏଇ ମେସେଜଟା ଏମିତି ଯିବା କଥା ନୁହେଁ ବାହାରେ। ଏଇ ଗୁଣ୍ଡାରାଜଟା ତୁରନ୍ତ ବନ୍ଦ କରନ୍ତୁ। କଂଗ୍ରେସ ଦଳ ଏଇଭଳି ଆଚରଣ ଆପଣଙ୍କର ସହିବ ନାହିଁ କି ସହିବାକୁ ଦେବ ନାହିଁ କି ଲୋକମାନଙ୍କ ପାଖେ ଏକ୍ସପୋଜ କରିବ। ଆଉ ଏମିତି ଗୃହ ଚଲେଇବାକୁ ଦେବୁ ନାହିଁ ଯେପର୍ଯ୍ୟନ୍ତ ଆପଣଙ୍କର ଆଚରଣ ଠିକ୍ ହେଇନାହିଁ।
ଯେ ଭାରତୀୟ ଜନତା ପାର୍ଟି କହୁଛି ଯେ ବିଜେଡ଼ି ଆଉ କଂଗ୍ରେସ ବର୍ତ୍ତମାନ ଏକ ହେଇଯାଇଛନ୍ତି, ଦୁଇ ଜଣ ମିଶି ବିରୋଧ କରୁଛନ୍ତି, ବିଧାନସଭାକୁ ଚଳେଇ ଦେଉନାହାନ୍ତି, ଆଉ ଆଲୋଚନା କରିବାକୁ ଆମେ ଚାହିଁଲେ ମଧ୍ୟ ସେମାନେ ଆସୁନାହାନ୍ତି।
ଦେଖନ୍ତୁ, ବିଜେଡ଼ି ଦଳରେ ଆମେ କହିପାରିବୁ ନାହୁଁ କିଏ ଏକ ଲୋକ ଜାଣିଛନ୍ତି ଭଲସେ। କଂଗ୍ରେସ ହିଁ ଭୂମିକା ମାନେ ଭଲ ଆଉ ରିଅଲ୍ ଆପଣ କହିପାରିବେ ଅପୋଜିସନର ରୋଲ୍ ପ୍ଲେ କରୁଛନ୍ତି ଭଲ ଭାବରେ। ଆମେ ନିଷ୍ଠା ସାଙ୍ଗରେ ପ୍ଲେ କରୁଛୁ, ଅପୋଜିସନର ଗୋଟେ ରୋଲ୍ ପ୍ଲେ କରୁଛୁ ହାଉସ୍ ଭିତରେ, ହାଉସ୍ ବାହାରେ ମଧ୍ୟ। ଆଗରୁ ମଧ୍ୟ ବିଜେପି ବିଜେଡ଼ି ମେଣ୍ଟରେ ଥିଲେ, ଏବେ ମଧ୍ୟ ଭିତରେ କ'ଣ ସେଟିଂ ହେଇଛି ଆମେ ଜାଣିନାହୁଁ ତାଙ୍କ ଭିତରେ। କିନ୍ତୁ କଂଗ୍ରେସ ଗୋଟେ ଯାହା ବି ବିରୋଧ କରୁଛନ୍ତି, ଗୋଟେ ଜନସାଧାରଣଙ୍କର, ଲୋକଙ୍କର ସମସ୍ୟା ନେଇକି କେବଳ କଂଗ୍ରେସ ଦଳ ହିଁ ଗୃହ ଭିତରେ ଏତେ ଜୋରରେ ପ୍ରତିବାଦ କରୁଛନ୍ତି। ଆଉ ଯେପର୍ଯ୍ୟନ୍ତ ଲୋକଙ୍କ ସମସ୍ୟା ପୁରା ନ ହେଉଛି, ସେ ପର୍ଯ୍ୟନ୍ତ ଡିମାଣ୍ଡ ଯେତେ ପର୍ଯ୍ୟନ୍ତ ସେମାନେ ଆକ୍ସେପ୍ଟ କରୁନାହାନ୍ତି, ଏ ବିରୋଧ ଚାଲି ରହିବ।
ମୋର ଶେଷ ପ୍ରଶ୍ନ, ଆପଣ ଏଇ ଯେଉଁ ବିରୋଧ କରୁଛନ୍ତି, ଏ ବିରୋଧର ନ୍ୟାୟ ମିଳିବ ତ? ଯଦି ନ୍ୟାୟ ନ ମିଳିବ, କଂଗ୍ରେସ କେଉଁ ପର୍ଯ୍ୟନ୍ତ ଯିବ?
ଦରକାର ପଡ଼ିଲେ ରାତିରେ ଏଇଠି ଶୋଇବୁ ଆମେ, ଆଉ ଦରକାର ପଡ଼ିଲେ ବହୁତ ଦିନ ବି ଶୋଇବୁ ଆମେ। ଆଉ କାଲି ଗୋଟେ ସିମ୍ପଲ୍, ଗୋଟେ ଛୋଟ ମେସେଜ ଗଲା ପ୍ରତ୍ୟେକ ଜିଲ୍ଲାରେ, ଯଦି ଶୁଣିବେ ନାହିଁ ବିଧାନସଭା ବି ଘେରାଉ ହେବ। ସବୁ ଜାଗାରେ ସେମ୍ ଇସ୍ୟୁ ଚାଲିବ ଯେପର୍ଯ୍ୟନ୍ତ ସେ ସରେଣ୍ଡର କରିନାହାନ୍ତି।
ଦର୍ଶକ ବନ୍ଧୁ, ଆମ ସହିତ ସୋଫିଆ ଫିର୍ଦୋସ ଥିଲେ, ବିଧାୟିକା ବାରବାଟୀର କଂଗ୍ରେସର ମହିଳା ବିଧାୟିକା ଥିଲେ ଏବଂ ଅନେକ ପ୍ରଶ୍ନର ଉତ୍ତର ରଖିଲେ। ଗୋଟିଏ କଥା ତାଙ୍କ ମନରେ ଆସିଛି ଯେ ସିଏ ଜଣେ ମହିଳା ବିଧାୟିକା, ସିଏ ସୁରକ୍ଷିତ ନାହାନ୍ତି ଏବଂ ବାଚସ୍ପତି ଯିଏ ସୁରମା ପାଢ଼ୀ, ଯିଏ ମହିଳା, ସେ ସର୍ବଦଳୀୟ ନୁହଁ, ଭାରତୀୟ ଜନତା ପାର୍ଟିର କଥା ହିଁ ଶୁଣୁଛନ୍ତି ନା ବିଜେଡ଼ି।
ନା କଂଗ୍ରେସ, କାହାଙ୍କ କଥା ଶୁଣୁନାହାନ୍ତି। ଏବଂ ରାଜନୈତିକ ଇତିହାସରେ ଆଜି ଯେଉଁ ଗଣ୍ଡଗୋଳ ହେଲା, ଇଏ ଗୋଟେ କଳା ଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ଦୁଇ ଜଣଙ୍କ ଷ୍ଟାଣ୍ଡ, ବିଜେଡ଼ି ବା କଂଗ୍ରେସ, ଗୋଟିଏ ଲୋକଙ୍କୁ ଖୋଜୁଛନ୍ତି, କୁଆଡ଼େ ଗଲେ ମୁଖ୍ୟମନ୍ତ୍ରୀ, କାହିଁକି ମୁଖ୍ୟମନ୍ତ୍ରୀ ଗୃହକୁ ଆସୁନାହାନ୍ତି। ବାସ୍ତବରେ ମୁଖ୍ୟମନ୍ତ୍ରୀ ଗୃହକୁ କେବେ ଆସୁଛନ୍ତି ବା କ'ଣ ବିବୃତ୍ତି ରହୁଛନ୍ତି, ତାକୁ ନଜର ରହିଲା। ବିଧାନସଭାରୁ କ୍ୟାମେରା ପର୍ସନ କୃପା ସିନ୍ଧୁଙ୍କ ସହ ଶାରଦା ନାୟକ, MBC TV.